ଆସନ୍ତା ମାସରୁ ଆରମ୍ଭ ହେବ ଶ୍ରୀମନ୍ଦିର ସେବାୟତ ପରିବାରର ଜନଗଣନା। ସାମାଜିକ ଓ ଅର୍ଥନୈତିକ ଆଧାରରେ ଏହି ସର୍ବେକ୍ଷଣ କରାଯିବ। ଏଥର ଜନଗଣନା ରିପୋର୍ଟ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ। 3 ମାସ ଧରି ଏହି ସର୍ଭେ ଚାଲିବ। ରିପୋର୍ଟ ଆସିବା ପରେ ତାହାକୁ ଆଧାର କରି ସେବାୟତଙ୍କ କଲ୍ୟାଣ ପାଇଁ ସହାୟତା ଯୋଗାଇ ଦିଆଯିବ। ବିଶେଷ କରି ଗରିବ ସେବାୟତଙ୍କୁ ବାସଗୃହ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ସର୍ଭେ କାର୍ଯ୍ୟ ପାଇଁ 25ଟି ଟିମ୍ ଗଠନ କରାଯିବ। ଟିମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବ। ଏଥିସହ ସେବାୟତଙ୍କୁ ପେନ୍ସନ ପ୍ରଦାନ ଓ ଶିକ୍ଷା ବ୍ୟବସ୍ଥା ଆଦି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଓ ସର୍ଭେ ଦାୟିତ୍ୱ ନେଇଥିବା ସଂସ୍ଥା ନବକୃଷ୍ଣ ଚୌଧୁରୀ ଡେଭଲପମେଣ୍ଟ ଓ ଷ୍ଟଡିଜ୍ ସଂସ୍ଥାର ପ୍ରତିନିଧି ସାମିଲ ହୋଇଥିଲେ। ପ୍ରତି 3 ବର୍ଷରେ ଥରେ ସର୍ଭେ ପାଇଁ ସ୍ଥିର ହୋଇଥିବା ବେଳେ ଗତ 2014ରେ ଶେଷ ସାମାଜିକ ଓ ଅର୍ଥନୈତିକ ସର୍ଭେ କରାଯାଇଥିଲା।
ରେଗୁଲାର ଗୋଟେ ସର୍ଭେ, ଯେଉଁଟା ଆମର ସାମାଜିକ ଅର୍ଥନୈତିକ ସର୍ଭେ, ଆମର ସବୁ 2200 ସେବାୟତ ଫ୍ୟାମିଲିର। ହୁଏତ କିଛି ସେବାୟତ ପରିବାର ବଢ଼ିଥାଇ ପାରନ୍ତି କି କୌଣସି ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନେ ତାଙ୍କ ନାଁ ଅନ୍ତର୍ଭୁକ୍ତ ହେଇଥିବ। ସୋ ସେମିତି ସବୁ ସୋ ଡିଟେଲ୍ସ ତାର ସର୍ଭେ କରାଯିବ।
ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଆମେ ଏଇ ଷ୍ଟଡିଟିକୁ ଆଗେଇ ନେବୁ, ଯେମିତି ସମସ୍ତ ସେବାୟତ ଫ୍ୟାମିଲି ଏଥିରେ ଉପକୃତ ହେବେ। ସେମାନଙ୍କର ପ୍ରତ୍ୟେକ ଡିଟେଲ୍, ସେମାନଙ୍କର ହେଲ୍ଥ, ସେମାନଙ୍କର ଏଜୁକେସନ୍, ସେମାନଙ୍କର ସୋସିଆଲ ସିକ୍ୟୁରିଟି, ସେମାନଙ୍କର ସବୁ ପରିପ୍ରେକ୍ଷୀରେ ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ ଫୋକସ୍ କରିବୁ। ଆମେ ତା ଉପରେ ବିଶେଷ ଧ୍ୟାନ ଦେବୁ।
କେଉଁ କେଉଁମାନଙ୍କର ଘର ଦ୍ୱାର ଅଛି, କେଉଁ କେଉଁମାନେ ଶିକ୍ଷିତ, କେଉଁ କେଉଁମାନେ ଜଗନ୍ନାଥ ମନ୍ଦିର ଉପରେ ନିର୍ଭର କରୁଛି। ଆମର ପ୍ରତ୍ୟେକ 3 ବର୍ଷକୁ ଥରେ ଜନଗଣନା ହେବା କଥା। ବର୍ତ୍ତମାନ ଆମର 2014 ମସିହାରେ ହେଇଥିଲା। ଦୀର୍ଘ 5 ବର୍ଷ ଧରି ଆମର ଜନଗଣନା ହେଇନି। ସେଥିପାଇଁ ଆମର ପରିଚାଳନା କମିଟିରେ ନିଷ୍ପତ୍ତି ପ୍ରକାରେ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ବର୍ତ୍ତମାନ ଆମର ସେନ୍ସସ୍ କରିବା ପାଇଁ ବର୍ତ୍ତମାନ ଆମର ଫାଇନାଲ୍ କରାଯାଇ।